ଆକ୍ସନ ମୁଡରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ। ଗତକାଲି କେନ୍ଦୁଝର ଓଷ୍ଟାର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ତାଙ୍କ ଅଫିସରେ ଭେଟି ଶିକ୍ଷକମାନଙ୍କ ସମସ୍ୟା ଏବଂ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତି ବିଷୟରେ ଅବଗତ କରାଯିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପୁରା ଆକ୍ସନ ମୁଡରେ ଶିକ୍ଷକ ସଂଗଠନର କର୍ମକର୍ତ୍ତାଙ୍କୁ ଆମନ୍ତ୍ରଣ କରି ଦୀର୍ଘ 3 ଘଣ୍ଟା କାଳ ପର୍ଯ୍ୟନ୍ତ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଅଫିସର ଲାଞ୍ଚୁଆ କର୍ମଚାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ପଦକ୍ଷେପ ତୁରନ୍ତ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସ୍କୁଲରୁ କର୍ମଚାରୀ ଆଣି ସମସ୍ୟାର ଆଶୁ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଏହା ସହିତ ଶିକ୍ଷକମାନେ ବିନା କାରଣରେ ଅଫିସରେ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବୁଧବାର ଦିନ ଗ୍ରିଭାନ୍ସ ଦିନରେ ଆସି ଡିଓ ଦେଖା କରି ସମସ୍ୟା ଉପସ୍ଥାପନ କରିପାରିବେ। ଆଲୋଚନା ବହୁତ ସକାରାତ୍ମକ ହୋଇଥିଲା। Bureau report, KD News Odia.